ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ, ନମୋ ନମଃ। ମୋ ପୃଥ୍ୱୀରାଜ ବଳିୟାର ସିଂ ଏହି ଉଦୟଗଡ଼ ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରର ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶର ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। କଣ୍ଡ ସହର ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତେ ଗାଁରୁ ସହର ଯାଏ ହେ ସେନାପତି ପୃଥ୍ୱୀରାଜ ରାସ୍ତାରେ ଚଢ଼ି ଆସୁଥିଲେ। ପରେ ସମସ୍ତେ କହନ୍ତେ, ବାଟ ଛାଡ଼, ବାଟ ଛାଡ଼ ଭାଇ, ହେ ଉଦୟ ରାଜ୍ୟର ସେନାପତି ପୃଥ୍ୱୀରାଜ ଆସୁଛେ। ଓ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ମୋ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ହେ ଧରା ଧାମରେ କଳେ ମୋ ଅନ୍ୟାୟ, ମୋର ପ୍ରତିବାଦୀ କେହି ନାହିଁ। ମୋ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ଉଦୟଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ଉଦୟଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ମୋ ସହିତ ଥିଲେ ରୋମିଓ ଲାଲା ଯେ, ମୋ ସହିତ ଥିଲେ ରୋମିଓ ଲାଲା ଯେ, ଦୁନିଆକୁ ମୋର ଭୟ ନାହିଁ। ମୁଁ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ବାସ୍, ଏଇ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମତେ ବହୁତ ଭଲ ପାଆନ୍ତି। ଆରେ କାହିଁକି ମୋତେ ଭଲ ପାଇବେନି? କାହିଁକି ନା ଆଜି ପର୍ଯ୍ୟନ୍ତ ଏଇ ଉଦୟଗଡ଼ ସାମ୍ରାଜ୍ୟଟା କେବଳ ମୋରି ବାହୁବଳ ଛାୟା ଛତ୍ର ତଳେ ବେଶ ଖୁସିରେ ଆନନ୍ଦରେ ଜୀବନ ଯାପନ କରୁଛନ୍ତି। ସେଥିପାଇଁ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମୋତେ ବହୁତ ଭଲ ପାଆନ୍ତି। ହେଲେ ଏଇ ସମୟରେ ଗୋଟେ ବହୁତ ବଡ଼ ଦୁଃଖର ବିଷୟ, କାହିଁକି ନା ଆମ ରାଜ୍ୟର ମହାରାଜା ବିଜୟ ସେନ ଆଜି ପର୍ଯ୍ୟନ୍ତ ଦିଟି ପତ୍ନୀ ବିବାହ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ କୂଳରେ ଗୋଟେ ସନ୍ତାନ କି ସନ୍ତତି ଜନ୍ମ ଲାଭ କରିନାହାନ୍ତି। ହେଲେ ଏଇ ଅଳ୍ପ ସମୟ ମଧ୍ୟରେ ମୁଁ ଶୁଣିବାକୁ ପାଉଛି, ଆମ ରାଜ୍ୟର ମହାରାଜା ବିଜୟସେନଙ୍କର ବଡ଼ ରାଣୀ ସୁରେଖା ବର୍ତ୍ତମାନ ଗର୍ଭାବସ୍ଥାରେ। ଆରେ, ତାଙ୍କ କୋଳେ ଯଦି ଗୋଟାଏ ପୁତ୍ର ସନ୍ତାନ ଜନ୍ମ ଲାଭ କରେ, ଏ ଉଦୟଗଡ଼ ସାମ୍ରାଜ୍ୟରେ ସେ ପୁତ୍ର ରାଜା ହବ ନା ରାଜା ବିଜୟ ସେନ ଗୋଟେ ଚାଷୀ ଭଳିଆ ପୁତ୍ରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛନ୍ତି ଆଉ ତାକୁ କଥା ମଧ୍ୟ ଦେଇଛନ୍ତି, ଏ ଉଦୟଗଡ଼ ସାମ୍ରାଜ୍ୟରେ କୁଆଡ଼େ ତାକୁ ରାଜା କରାଇବେ। ଆରେ, ଏ ରାଜ୍ୟରେ ସେ ରାଜା ହବ ନା ରାଜାଙ୍କ ନିଜ ପୁତ୍ର ରାଜା ହବ, ଏଇ କଥାଟା ମୁଁ ଜମାରୁ କିଛି ବୁଝିପାରୁନି। ହେଲେ ଏଇ କଥା ବୁଝେଇବା ପାଇଁ ଅଛନ୍ତି ଜଣେ, ଆଉ ସେ ଅଛନ୍ତି ମୋ ପରମ ମିତ୍ର, ପରମ ଆତ୍ମୀୟ, ମୋ ପରମ ବନ୍ଧୁ ରୋମିଓ ଲାଲା। ହେଲେ ରୋମିଓ ଲାଲାକୁ ମତେ ଅବିଳମ୍ବେ ଏଠିକି ଡାକିବାକୁ ପଡ଼ିବ। ବୀର ରୋମିଓ, ହେ ରୋମିଓ, ଓରେ ତୋ ବନ୍ଧୁ ତୋତେ ଡାକୁଛି ବେ। ଆରେ, ଶୀଘ୍ର ଶୀଘ୍ର ଏଠାକୁ ଚାଲିଆ ଆବେ। ଓରେ, ରୋମିଓଟା ମୋ ଡାକ ଜମାରୁ ଶୁଣିଲା। ଆରେ ନାଇଁ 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 ନାଇଁ, ଆରେ ରୋମିଓ ସିନା ମୋ ଡାକ ଶୁଣିଲାନି, ମୁଁ ଯାଇ ରୋମିଓକୁ ନିଶ୍ଚୟ ସାକ୍ଷାତ କରିବି, ନହେଲେ ଆସୁଛି ହୋ। Good bye.